Odisha Subordinate Staff Selection Commission OSSSC ତରଫରୁ ଆଗକୁ ଆପଣଙ୍କର 2500 ପଦବୀ ପାଇଁ ନୋଟିଫିକେସନ୍ ରହିଛି। ଦେଖନ୍ତୁ, ବିଶେଷ କରି OSSSCରେ ଆପଣଙ୍କର ବିଭିନ୍ନ ପ୍ରକାର ଜବ୍, ଯେପରି ଆପଣଙ୍କର ARI କୁହନ୍ତୁ, ଅମିନ କୁହନ୍ତୁ, ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର କୁହନ୍ତୁ, ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର କୁହନ୍ତୁ କିମ୍ବା ଆପଣଙ୍କର ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର କୁହନ୍ତୁ, ଏଥିପାଇଁ ଆପଣଙ୍କର ଟୋଟାଲ ପୋଷ୍ଟ ରହୁଛି କେତେ ନା 2500 ପୋଷ୍ଟ ରହିଛି। ଏବଂ ଏଥିପାଇଁ ଆପଣଙ୍କର ଯଦି ଆପଣମାନେ ଦଶମ, +2, +3 ପାସ୍ କରିଛନ୍ତି, ସମସ୍ତ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ସୁଯୋଗ ରହିଛି। ଆମେ ଡିଟେଲ୍ସ ଆଲୋଚନା କରିବା। ଆଗକୁ ଯେଉଁ ସମସ୍ତ OSSSCର ରିକ୍ରୁଟମେଣ୍ଟ ଅଛି, ପୁରା ଡିଟେଲ୍ସ ଆଲୋଚନା କରିବା। ତା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ଟ୍ୟୁଟର ବା ଆପଣଙ୍କର ଶିକ୍ଷକ ଭାବରେ ଅନଲାଇନ୍ରେ ଟିଚିଂ ଦେବା ପାଇଁ ଚାହୁଁଛନ୍ତି, ନୋ ଡାଉଟ୍ ଡିସପ୍ଲେ ଉପରେ ଆପଣଙ୍କର ମୋବାଇଲ ନମ୍ବର ଅଛି, ସେଇ ନମ୍ବରକୁ ଆପଣ କଣ୍ଟାକ୍ଟ କରିପାରିବେ, ହ୍ୱାଟ୍ସଆପ୍ କରିପାରିବେ କିମ୍ବା ଟେଲିଗ୍ରାମ କରିପାରିବେ। ଏବଂ ଆମର ସୋସିଆଲ ଷ୍ଟଡ଼ିଜ୍ ଏବଂ ସାଇନ୍ସ ଟିଚର ପାଇଁ ନୋଟିଫିକେସନ୍ ରହିଛି। ଯଦି ଆପଣଙ୍କର ଯୋଗ୍ୟତା ଅଛି, ତେବେ ଆପଣମାନେ ଆମକୁ ରିଜ୍ୟୁମ୍ ପଠାନ୍ତୁ ଏବଂ ନିଜ ଡେମୋ କ୍ଲାସ୍ ପଠାନ୍ତୁ ଏବଂ ଆପଣ ସିଲେକ୍ଟେଡ଼ ହେଲେ ଆପଣଙ୍କୁ ହ୍ୱାଟ୍ସଆପ୍ ମାଧ୍ୟମରେ ଜଣାଇ ଦିଆଯିବ। ଡିସପ୍ଲେ ଉପରେ ନମ୍ବର ଅଛି, ଆପଣ ସେଇ ନମ୍ବରରେ ଯୋଗାଯୋଗ କରିପାରିବେ। ଦେଖନ୍ତୁ, ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା, OSSSCରେ ଆପଣଙ୍କର ବିଭିନ୍ନ ପ୍ରକାର ଜବ୍ ପାଇଁ ନୋଟିଫିକେସନ୍ ରହିଛି ଏବଂ ସେ କ'ଣ କ'ଣ ରହିଛି ଜବ୍ ଏବଂ ଆଗକୁ କେବେ ଫର୍ମ ଆବେଦନ ହେବ, ପୁରା ଡିଟେଲ୍ସ ଦେଖିବା। ଦେଖ, ଆପଣ OSSSC ୱେବସାଇଟ୍କୁ ଯିବେ ଏବଂ ରିକ୍ରୁଟମେଣ୍ଟ ସେକ୍ସନକୁ ଯାଇ ଆପଣଙ୍କର ରିକ୍ରୁଟମେଣ୍ଟ କ୍ୟାଲେଣ୍ଡର ଉପରେ କ୍ଲିକ୍ କରିବେ, ଯାହାଦ୍ୱାରା ଆପଣଙ୍କର ଦେଖନ୍ତୁ ଆସିଯିବ ନୋଟିଫିକେସନ୍। ଦେଖନ୍ତୁ, ଆମେ ଦେଖିବା ବର୍ତ୍ତମାନ ସମୟରେ ଆପଣଙ୍କର ପାଞ୍ଚଟି। ଦେଖନ୍ତୁ, ପ୍ରଥମ ଆପଣଙ୍କର ରହୁଛି, ମୁଁ କହି ରଖୁଛି, ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର ଏବଂ ARI, ଅମିନ, ଆପଣଙ୍କର ଜେଲ୍ ୱାର୍ଡ଼ର ଏବଂ ଆପଣଙ୍କର ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ପାଇଁ ଆପଣଙ୍କର ଅପକମିଂ ଜବ୍ ରହିଛି। ଦେଖ, ଆପଣଙ୍କର ଯେଉଁ ରହିଛି, ଯେଉଁଟାକି ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର, ଏଥିପାଇଁ ଆପଣଙ୍କର ନୋଟିସ୍ ଆସିସାରିଛି, ଯେଉଁଟାକି ଆପଣଙ୍କର ଅଗଷ୍ଟ 1ରୁ ଅଗଷ୍ଟ 21 ତାରିଖ ପର୍ଯ୍ୟନ୍ତ ଆପଣ ଆବେଦନ କରିବେ, ଯାହାଦ୍ୱାରା କି ଆପଣ ଯଦି +2 ପାସ୍ କରିଥିବେ, ତେବେ ଆପଣ ଏଥିପାଇଁ ଆବେଦନ କରିପାରିବେ। ଏବଂ ଏହାପରେ ଆସୁଛି ଆପଣଙ୍କର କ'ଣ ନା ARI। ଦେଖନ୍ତୁ, ARIରେ ଆପଣଙ୍କର ରହୁଛି କେତେ ନା 576 ପୋଷ୍ଟ ଏବଂ ଆପଣଙ୍କର ଅମିନରେ ରହୁଛି କେତେ ନା 338 ପୋଷ୍ଟ, ଯେଉଁଟାକି ଆପଣଙ୍କର ଜୁଲାଇ 7ରେ ଆବେଦନ ହେବା କଥା ଏବଂ ଅଗଷ୍ଟ ଯେଉଁଟାକି 13 ତାରିଖରେ ଲାଷ୍ଟ ଡେଟ୍ ହେବା କଥା। କିନ୍ତୁ ମନେ ରଖନ୍ତୁ, ଏପର୍ଯ୍ୟନ୍ତ ARI, ଅମିନର ନୋଟିଫିକେସନ୍ ଆସିନି। ମୁଁ ଆପଣଙ୍କୁ କହି ରଖୁଛି, ଅଗଷ୍ଟ ମାସରେ ନିଶ୍ଚିନ୍ତ ଭାବରେ ARI ଏବଂ ଅମିନର ନୋଟିଫିକେସନ୍ ଦେଖିବ, କାହିଁକିନା ଏଇଟା ହେଉଛି ଆପଣଙ୍କର ଟେଣ୍ଟେଟିଭ୍ କ୍ୟାଲେଣ୍ଡର। ଦେଖନ୍ତୁ, ଆପଣଙ୍କର ଲେଖା ଅଛି, କାହିଁକିନା ଅଲରେଡ଼ି ପୋଷ୍ଟ ସାଙ୍କସନ୍ ହେଇକି ରହିଛି, ଆପଣଙ୍କର କେବଳ ନୋଟିଫିକେସନ୍ ଆସିବ। ଯେହେତୁ ବର୍ତ୍ତମାନ ସମୟରେ ଆସିଗଲା ଆପଣଙ୍କର ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର ପାଇଁ ପଦବୀ, ଦେନ୍ ଏହାପରେ ଆପଣଙ୍କର ଅମିନ ଏବଂ RI ପାଇଁ ନୋଟିଫିକେସନ୍ ଆସିବ, ଯେଉଁଟାକି ଆପଣଙ୍କର ARI ପାଇଁ, ଯେଉଁଥିରେ କି ଆପଣ ଟୋଟାଲ୍ ପୋଷ୍ଟ ଦେଖନ୍ତୁ 576 ରହୁଛି ଆପଣଙ୍କର ARI ଏବଂ ଅମିନ ରହୁଛି। ଦେଖନ୍ତୁ, ଏଥିପାଇଁ ମାନେ କେଉଁମାନେ ଯୋଗ୍ୟ ନା ଯଦି ଆପଣ +2 ପାସ୍ କରିଥିବେ, ଆପଣ କମ୍ପ୍ୟୁଟର ନଲେଜ ଥିବ, କମ୍ପ୍ୟୁଟର ସାର୍ଟିଫିକେଟ୍ ଆବଶ୍ୟକତା ନାହିଁ, ARI ଏବଂ ଅମିନ ପାଇଁ ଆପଣ ଆବେଦନ କରିପାରିବେ। ଏବଂ ଏହାପରେ ଆସୁଛି ଜେଲ୍ ୱାର୍ଡ଼ର। ଦେଖନ୍ତୁ, ମନେ ରଖନ୍ତୁ, ଜେଲ୍ ୱାର୍ଡ଼ରଟା ହେଉଛି ଆପଣଙ୍କର ଓଡ଼ିଶା ପୋଲିସ ବା ଆପଣଙ୍କର ପୋଲିସ ସର୍ଭିସ ମଧ୍ୟରେ ଯିବ। ବଟ୍ ଏଥିପାଇଁ କେଉଁମାନେ ଯୋଗ୍ୟ ହେବେ ନା ଯେଉଁମାନେ ଆପଣଙ୍କର +2 ପାସ୍ କରିଥିବେ, ସେମାନେ ଯୋଗ୍ୟ ହେବେ। ଦେଖନ୍ତୁ, ଏଇଟା ଆପଣଙ୍କର ଜୁଲାଇ 23 ତାରିଖରେ ନୋଟିଫିକେସନ୍ ଆସିବା କଥା, କିନ୍ତୁ ଏପର୍ଯ୍ୟନ୍ତ ଆସିନାହିଁ। କିନ୍ତୁ ମନେ ରଖନ୍ତୁ, ଏଗୁଡ଼ାକ ଆପଣଙ୍କର ନିଶ୍ଚିନ୍ତ ଭାବରେ ଆସିବ ଏବଂ ଆପଣ ଏଥିପାଇଁ ପ୍ରିପାରେସନ୍ କରନ୍ତୁ। କିପରି ପ୍ରିପାରେସନ୍ କରିବେ, ପୁରା ଡିଟେଲ୍ସ ଭିଡ଼ିଓର ଲିଙ୍କ୍ ଆମେ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛୁ, ଆପଣ ଦେଖିପାରିବେ, ଯେଉଁଥିରେ କି ଆପଣଙ୍କର ପ୍ରତ୍ୟେକ ଜିନିଷ ପାଇଁ ଆମେ ସେପାରେଟ୍ ଭାବରେ ରଖିଛୁ ନୋଟିଫିକେସନ୍, ଆପଣ ଦେଖିପାରିବେ। ଦେନ୍ ଆପଣଙ୍କର ଆସୁଛି ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର। ଦେଖନ୍ତୁ, ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ଆପଣଙ୍କର 16 ଜୁଲାଇରେ ନୋଟିଫିକେସନ୍ ଆସିବା କଥା, କିନ୍ତୁ ଏପର୍ଯ୍ୟନ୍ତ ଆସିନାହିଁ। କିନ୍ତୁ ଆପଣ ଜମା ବି ୱରିଡ୍ ହୁଅନ୍ତୁନି। ବର୍ତ୍ତମାନ ସମୟରେ ଏଇ ପାଞ୍ଚଟି ଜବ୍ ଦେଖନ୍ତୁ, ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର, ARI, ଅମିନ, ଜେଲ୍ ୱାର୍ଡ଼ର ଏବଂ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ପାଇଁ ଆପଣ ପ୍ରିପାରେସନ୍ କରନ୍ତୁ, କାହିଁକିନା ଅଗଷ୍ଟ ଏବଂ ସେପ୍ଟେମ୍ବର ମନ୍ଥରେ ଏ ସମସ୍ତ ରିକ୍ରୁଟମେଣ୍ଟ ଆପଣଙ୍କୁ ଦେଖିବା ପାଇଁ ମିଳିବ। ଏବଂ ଟୋଟାଲ ପୋଷ୍ଟ ଆମେ ଯଦି ଦେଖିବା, ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର ଏବଂ ARI, ଦେନ୍ ଆପଣଙ୍କର ଅମିନ ଏବଂ ଆପଣଙ୍କର ଜେଲ୍ ୱାର୍ଡ଼ର ଏବଂ ଆପଣଙ୍କର ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର, ଏଥିରେ ଆପଣଙ୍କ ଟୋଟାଲ ପୋଷ୍ଟ ହେଉଛି 2500 ପୋଷ୍ଟ। କେବଳ ଯଦି ଆପଣ +2 ପାସ୍ କରିଛନ୍ତି, ତେବେ ଆବେଦନ କରିପାରିବେ। କିନ୍ତୁ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ପାଇଁ ଯେଉଁମାନେ +2 ସାଇନ୍ସ ଏବଂ ଆପଣଙ୍କର ଭୋକେସନାଲ୍ ରଖିଥିବେ, ସେମାନେ ଆବେଦନ କରିପାରିବେ। ଏହା ସହିତ ସେମାନଙ୍କର AIରେ ଆପଣଙ୍କର 3 ଇୟର୍ ମାନେ ଏକ୍ସପିରିଏନ୍ସ ଥିବା ଦରକାର ଏବଂ ଏହା ସହିତ ସେମାନେ ଗୋମିତ୍ର ଭାବରେ ନିଶ୍ଚିତ ଭାବରେ କୋର୍ସ କରିଥିବା ଦରକାର। ତେବେ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ପାଇଁ ସେମାନେ ଆବେଦନ କରିବେ। କିନ୍ତୁ ଆପଣଙ୍କ ପାଇଁ ଅପକମିଂ ଜବ୍ ଏଇ ତିନୋଟି ରହିଛି। ଏଥିପାଇଁ ଆପଣ ବର୍ତ୍ତମାନ ସମୟରେ ପ୍ରିପାରେସନ୍ କରନ୍ତୁ। ଆପଣ ନିଶ୍ଚିନ୍ତ ଭାବରେ ଫାଷ୍ଟ ଆଟେମ୍ପ୍ଟରେ ଆପଣ କ୍ରାକ୍ କରିପାରିବେ, କାହିଁକିନା ସବୁବେଳେ ଆମେ ସମସ୍ତ ଜବ୍ ଅପଡ଼େଟ୍ ଦେଉଛୁ। ବର୍ତ୍ତମାନ ସମୟରେ OSSSC ତରଫରୁ ଆପଣଙ୍କର ଏଇ ସମସ୍ତ ଜବ୍ ପାଇଁ ନୋଟିଫିକେସନ୍ ଆସିବା ପାଇଁ ଯାଉଛି ଏବଂ ସମସ୍ତ ଜବ୍ ବିଷୟରେ ଆମେ ସେପାରେଟ୍ ଭିଡ଼ିଓ ବନେଇଛୁ, ଯାହାର ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। ପୁରା ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ ଆପଣ। ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେର ସିଲାବସ୍ କ'ଣ ରହୁଛି, କେଉଁମାନେ ଆବେଦନ କରିବେ।
ପୁରା ଡିଟେଲ୍ସ ଇନଫର୍ମେସନ୍, ARI ଅମିନର ମଧ୍ୟ ଡିଟେଲ୍ସ ଇନଫର୍ମେସନ୍, ଜେଲ୍ ୱାର୍ଡ଼ରର ମଧ୍ୟ ଡିଟେଲ୍ସ ଇନଫର୍ମେସନ୍ ଏବଂ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ମଧ୍ୟ ଡିଟେଲ୍ସ ଇନଫର୍ମେସନ୍ ରହିଛି। ଆପଣମାନେ ନିଶ୍ଚିତ ଭାବରେ ଡେସ୍କ୍ରିପସନ୍ ବକ୍ସରେ ଦେଖନ୍ତୁ, ନହେଲେ ଆମର ଟେଲିଗ୍ରାମ ଚ୍ୟାନେଲ୍ ଓଡ଼ିଶା କମ୍ୟୁନିକେସନ୍ ଭିଜିଟ୍ କରନ୍ତୁ, ସେଥିରେ ସମସ୍ତ ଭିଡ଼ିଓର ଲିଙ୍କ୍ ମିଳିଯିବ। ନିଶ୍ଚିତ ଭାବରେ ଭିଡ଼ିଓକୁ ଏଇଠି ରଖିବା, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ନେବା। ଜୟ ଜଗନ୍ନାଥ, ଜୟ ଓଡ଼ିଶା, thank you.